ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ପିଲାମାନେ CHSE ଅଣ୍ଡରରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ଆସି ପହଞ୍ଚିଛି। ସେ ଆଶ୍ୱସ୍ତିକର ଖବର ହେଉଛି, ଛତିଶଗଡ଼ ସରକାର ନୂଆ ପନ୍ଥା ଆପଣାଇ ଏକ୍ଜାମ୍ କରିବାକୁ ଯାଉଛନ୍ତି। ଛତିଶଗଡ଼ ସରକାର କ'ଣ କରିଛନ୍ତି? ପିଲାମାନଙ୍କୁ କହିଛନ୍ତି, ଆମେ ଆପଣମାନଙ୍କୁ 5 ଦିନ ସମୟ ଦେବୁ, ଆପଣ 5 ଦିନ ଭିତରେ ଆପଣ କଲେଜରୁ ଆସି କୋଶ୍ଚିନ୍ ପେପର ନେଇକି ଯିବେ, ଘରେ ଆନ୍ସର୍ ସିଟ୍ ବନେଇବେ, 5 ଦିନ ଭିତରେ ଆପଣ ଆଣି କଲେଜରେ ଡିପୋଜିଟ୍ କରିବେ। ଯଦି ଆପଣ 1 ତାରିଖ ନେଉଛନ୍ତି, 6 ତାରିଖ ଭିତରେ ଆସି ଆପଣ କଲେଜରେ ଡିପୋଜିଟ୍ କରିବେ। ଏହା ଫଳରେ କରୋନା ଭାଇରସ୍ ବ୍ୟାପିବାର ବହୁତ ସାରା କମ୍ ଚାନ୍ସ ରହିଛି, କାରଣ ପିଲାମାନେ ଗ୍ୟାଦରିଂ ହେବେ ନାହିଁ। ଏହି ପନ୍ଥାକୁ ସମସ୍ତ ରାଜ୍ୟ ସ୍ୱାଗତ ଯୋଗ୍ୟ ବୋଲି କହୁଛନ୍ତି। ସମସ୍ତ ରାଜ୍ୟ ଏହି ପନ୍ଥାକୁ ଆପଣାଇବା ପାଇଁ ଆଗକୁ ବାହାରିଲେଣି। CBSE ଯେଉଁ ପନ୍ଥା ଆପଣାଉଛି, ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରିବାକୁ ବାହାରିଲାଣି। CBSE ପନ୍ଥାକୁ ଆଉ କେଉଁମାନେ ଆପଣେଇବେ ନାହିଁ। +2 ରିଲେଟେଡ଼୍ ଯାହା ବି ଅପଡ଼େଟ୍ ଆସିବ, ଆମେ ଆପଣଙ୍କ ପାଖରେ ଆଗେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।